ନମସ୍କାର, ମୁଁ ପ୍ରତୀଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ।
ଆଜିର ବାଇଗଣ ମସଲା ଟିକେ ସ୍ପେଶାଲ, କାହିଁକିନା ଆମେ ଏଥିରେ ଦେଇଛେ ବାଦାମ। ଗୋଟେ ଥର ଏଇ ରେସିପିରେ ଆପଣ ବାଇଗଣ ମସଲା ବନେଇକି ଦେଖନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ୟାକୁ ଆପଣ ଭାତ କିମ୍ବା ଗରମ ରୁଟି ସହିତ ବି ଖାଇପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓସ୍ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ତା ମଧ୍ୟରେ ଦେବା 2 ଟି ସ୍ପୁନର ଚିନା ବାଦାମ, ହାଫ୍ ଟି ସ୍ପୁନର ଜିରା, 1 ଟି ସ୍ପୁନର ଧନିଆ, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର। ତାକୁ ଏବେ ଭଲ ଭାବରେ ଆମେ ଭାଜିଦେବା। ଭଲ ଭାବରେ ଭାଜିକି ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଗୋଟେ ଗ୍ରାଇଣ୍ଡର ପଟ୍ରେ ଆମେ ନେଇଯିବା। ଏ ଦେଖନ୍ତୁ, ଏହିପରି ଭାବରେ ଗୋଟେ ଫାଇନ୍ ପେଷ୍ଟ ତିଆରି ହେଇଗଲା। ଆମେ ଗୋଟେ ଜାଗାରେ ତାକୁ କାଢ଼ି ଏବେ ସେଥିରେ ଆଡ଼୍ କରିବା ଦହି। ରୁମ୍ ଟେମ୍ପରେଚରରେ ହାଫ୍ କପ୍ର ଦହି ନେଇ ତାକୁ ଭଲ ଭାବରେ ପାଉଡ଼ର ସହିତ ମିଶାଇଦେବା ବା ଘାଣ୍ଟି ଦେବା। ଏହିପରି ଭାବରେ ଭଲ ଭାବରେ ଘାଣ୍ଟି ସେଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନର ନାଲି କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ହାଫ୍ ଟି ସ୍ପୁନର ହଳଦୀ ଗୁଣ୍ଡ। ଏବେ ଆଉ ଗୋଟେ ମସଲା ରେଡି କରିବା। ଗ୍ରାଇଣ୍ଡର ପଟରେ ଆମେ ଗୋଟେ ବଡ଼ ପିଆଜକୁ କାଟି ସେଥିରେ 6 କୁଲା ରସୁଣ ଆଉ ହାଫ୍ ଇଞ୍ଚର ଅଦା ନେଇ ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିଦେବା। ଏବେ ପ୍ୟାନ୍ଟିକୁ ଗରମ କରି ଆମେ ସେଥିରେ ଦେବା 2 ଟି ସ୍ପୁନର ସୋରିଷ ତେଲ। ଯେତେବେଳେ ସୋରିଷ ତେଲଟି ଭଲ ଭାବରେ ଗରମ ହେଇଯିବ ବା ସେଥିରୁ ଧୂଆଁ ବାହାରିବା ଷ୍ଟାର୍ଟ ହେଇଯିବ, ସେଇ ପଏଣ୍ଟରେ ଆମେ ଆଡ଼୍ କରିଥିବା ଆମର କଟା ଯାଇଥିବା ବାଇଗଣ। ବାଇଗଣ ପକେଇଲା ପରେ ସେଥିରେ ଆମେ ଆଡ଼୍ କରିବା 1 ଟିସ୍ପୁନର ଲୁଣ। ଆପଣ ଆପଣ ସ୍ୱାଦ ହିସାବରେ ଲୁଣର ପରିମାଣ ନେଇପାରନ୍ତି। ବର୍ତ୍ତମାନ ଆଡ଼୍ କରିଦେବା ହଳଦୀ। ତାକୁ ଭଲ ଭାବରେ ଗୋଳେଇ ତାକୁ ଭାଜିବାକୁ କିଛି ସମୟ ଛାଡ଼ିଦେବା। ବାଇଗଣଟିକୁ ଭଲ ଭାବରେ ଓଲଟ ପାଲଟ କରି ଆମେ ଭାଜିବା। ଦେଖନ୍ତୁ, ଏହିପରି ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମର ବାଇଗଣଟି ପ୍ରପର ଭାଜି ଯାଇଛି, ନରମ ବି ହେଇଯାଇଛି। ତାକୁ ଏହିପରି ଭାବରେ ପ୍ରେସ୍ କରିକି ଆମେ ଟେଷ୍ଟ କରିବା। ବର୍ତ୍ତମାନ ବାଇଗଣ ଭଜାଟାକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। ସେମ୍ ପ୍ୟାନ୍ରେ ମୁଁ ନେବି ଆଉ କିଛି ତେଲ, ମୋଟାମୋଟି ଆଉ 2 ସ୍ପୁନ୍ ତେଲ ନେଇ ସେଥିରେ ଆଗରୁ ଯେଉଁ ପିଆଜ ଅଦା ରସୁଣର ପେଷ୍ଟ ରଖିଥିଲେ ତାକୁ ଏବେ ଆଡ଼୍ କରିଦେଲେ। ତାକୁ ଭଲ ଭାବରେ ତେଲ ସହିତ ଆକୁ କଷିବା। ଅଲରେଡ଼ି ଆମର 3 ମିନିଟ୍ ଏଠି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ପାଣି ଛାଡ଼ି ଯାଇଛି ମସଲାରୁ, କଞ୍ଚା ଗନ୍ଧ ବି ଦୂରେଇ ଯାଇଛି ଆଉ ମସଲା ଓ ତେଲ ହାଲକା ଅଲଗା ହେଇ ଆସିଲାଣି। ଆମେ ଏଥିରେ ଆଗରୁ ଯେଉଁ ଦହିର ଗୋଟେ ଫେଣ୍ଟା ପ୍ରସ୍ତୁତ କରିକି ରଖିଥିଲେ ଏଥିରେ ଆଡ଼୍ କରିଦେଲେ। ବର୍ତ୍ତମାନ ୟାକୁ ଭଲ ଭାବରେ ଏଇ ମସଲା ଗୁଡ଼ିକ ଭଲ ଭାବରେ ମିଶାଇବା। ଏହିପରି ଭାବରେ ଭଲ ଭାବରେ ଭାଜିଲା ପରେ ତାକୁ ତେଲ ଓ ମସଲା ଅଲଗା କରିବାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପାଣି ଆଉ ମସଲା ଅଲଗା ହେଇ ଆସିଲାଣି। ମୁଁ ଏଠି ଆଡ଼୍ କରିଦେବି ମୋଟାମୋଟି 1/4 କପ୍ର ପାଣି। ୟାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଲେ ଏଠି କିଛି ସମୟ ଫୁଟିବାକୁ ଛାଡ଼ିବା। ଆଉ ଲାଷ୍ଟରେ ଆମେ ଆଡ଼୍ କଲେ ଆଗରୁ ଯେଉଁ ଭଜା ବାଇଗଣ ଆମେ ରଖିଥିଲେ ତାକୁ ବର୍ତ୍ତମାନ ୟା ଭିତରେ ମସଲା ଭିତରେ ଦେଇ ତାକୁ ଭଲ ଭାବରେ ମିଶାଇଦେବା। ବାଇଗଣ ଭଜା ପଡ଼ିଲା ପରେ ମସଲା ସହିତ ମିଶାଇ ତାକୁ ଭଲ ଭାବରେ ଗୋଳେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଇ ଦେଖନ୍ତୁ, ଫାଇନାଲି ମୁଁ ସର୍ଭ କରିକି ଆପଣଙ୍କୁ ଦେଖେଇ ଦେଇଛି। ଏହିପରି କନସିଷ୍ଟେନ୍ସି ହିଁ ରହିବା ଦରକାର, ବେଶୀ ପାଣିଆ କରିବେନି, ଟିକେ ବହଳିଆ ହେଲେ ହିଁ ଭଲ ଲାଗିବ। ଆକୁ ଆପଣ ଗରମ ଭାତ କିମ୍ବା ଗରମ ରୁଟି ସହିତ ଥରେ ଖାଇକି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ, ସମସ୍ତେ ବହୁତ ହି ଭଲ ପାଇବେ।
ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।